ଦେବୀ ପ୍ରସନ୍ନ ଚାନ୍ଦ, ପୂର୍ବତନ ବିଧାୟକ, ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା। ଆଜି ବାଲେଶ୍ୱର ଜିଲ୍ଲାରୁ ଆମେ ସମସ୍ତେ ଆସିଛୁ। ଆହୁରି ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ହଜାର ସଂଖ୍ୟାରେ କର୍ମୀ ଆମର ଆସିଛନ୍ତି। ବିଭିନ୍ନ ଜାଗାରେ ଆମ କର୍ମୀକୁ ଅଟକେଇ ଦିଆଯାଇଛି। ଆମେ ସବୁ କର୍ମୀକୁ ଖୋଜି ଖୋଜି ରାଲି କରିକି ଚାଲିଛୁ, ସମସ୍ତଙ୍କୁ ନେବୁ। ଇଏ ଆନ୍ଦୋଳନ ପାଇଁ ସରକାର ଭୟଭୀତ ହେଉଛି। ଇସ୍ୟୁ ସରକାର ପାଖରେ ଇସ୍ୟୁ ଯେତେବେଳେ ନାରୀ ନିର୍ଯାତନା ଗୋଟେ ଚରମ ସୀମାରେ ପହଞ୍ଚୁଛି, ବିଧାୟକମାନେ ଯେତେବେଳେ ଆପତ୍ତି ଜଣାଉଛନ୍ତି ସେଟା ଆଲୋଚନା କରିବା ପାଇଁ, ସେତେବେଳେ ସେମାନେ ତାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ଜବରଦସ୍ତ ତଣ୍ଟିଆ ମାରିକି ବାହାରକୁ ବାହାର କରୁଛନ୍ତି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜରାସ୍ତାକୁ ଓହ୍ଲାଇଲା ବେଳେ ମୁଁ ଆଜି ଅନୁରୋଧ କରିବା ପାଇଁ ଚାହେଁ ବିଜେପି ସରକାରର ବନ୍ଧୁମାନଙ୍କୁ, ସେମାନେ ଭାରତବର୍ଷ ସ୍ୱାଧୀନତାର ଇତିହାସକୁ ପଢ଼ନ୍ତୁ। ଇତିହାସ ସହିତ ତାଙ୍କର ସମ୍ପର୍କ ନାହିଁ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ନଥିଲା ଏବଂ ସେମାନେ ଇଂରେଜର ଦଲାଲ ସାଜିଥିଲେ। ଆଜି ସମୟକ୍ରମରେ ଯେତେବେଳେ କ୍ଷମତା ପାଇଛନ୍ତି, ସେମାନେ ପ୍ରତିଶୋଧ ପରାୟଣ ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ତାର ପ୍ରତିବାଦରେ ହାଉସ୍ କମିଟି କରିବା ପାଇଁ କୁହାହେଉଛି, କରୁନାହାନ୍ତି। ଏବଂ ବିଧାୟକମାନେ, ପୂର୍ବତନ ବିଧାୟକମାନେ ବିଧାୟକକୁ ଦେଖା କରିବା ପାଇଁ ଗଲାବେଳେ ନିୟମରେ ରହିଛି, ଗଣତନ୍ତ୍ରରେ ରହିଛି, ବାଚସ୍ପତି ଫୋନ୍ ଉଠାଉନାହାନ୍ତି। ବାଚସ୍ପତି ସରକାରଙ୍କର ସଖୀ କଣ୍ଢେଇ ହେଇକି ଚାଲିଛନ୍ତି। ବାଚସ୍ପତି ଡାହାଣ ପଟକୁ ଚାହିଁ ରହିଛନ୍ତି, କିଭଳି ଭାବରେ ଇଙ୍ଗିତ ହେବ ସେଇ ଅନୁସାରେ ଗୃହ ଚଳାଇବେ। This is most unfortunate. ଏଇଟା ସବୁଠୁ ଦୁର୍ଭାଗ୍ୟଜନକ। ଗୋଟେ ବାଚସ୍ପତି ଗୋଟେ ସରକାରୀ ବିଜେପି ସରକାରର ଦଲାଲ ସାଜିଛି।